ଆପଣ ଜାଣିଛନ୍ତି, 25 ତାରିଖର ଆମର ଭୋଟିଂ ହେବ ଢେଙ୍କାନାଳ ଜିଲ୍ଲାରେ। ଆମର ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଭୋଟିଂ ହେବ। ଆଉ ସେ ଭୋଟିଂର ଆଜି ସାଇଲେନ୍ସ ପିରିୟଡ଼ ଏବେ ଆରମ୍ଭ ହେଇଗଲା, ତ ଏବେଠୁ କ୍ୟାମ୍ପେନିଂ ସବୁ ବନ୍ଦ ହେଇଯିବ। ଆଉ ଇଲେକ୍ସନ୍ ପ୍ରୋସେସ୍ ଶାନ୍ତି ଶୃଙ୍ଖଳା କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଏଥିରେ ଚାରିଟା ଆଡ଼ିସନାଲ୍ SP, 10ଟା DSP, 120 officers ଆଉ 8 company Central Armed Police ଫୋର୍ସେସ୍କୁ ଡିପ୍ଲୟମେଣ୍ଟ କରାହେଇଛି। ଆଉ ଆପଣ ଦେଖିବେ, ଲାଷ୍ଟ 4 ମନ୍ଥରେ, 4 ମାସ ହେଲା ଆମେ ବ୍ୟାପକ ସ୍ତରରେ ପୁଲିସ ଏନଫୋର୍ସମେଣ୍ଟ ଚାଲିଛି। ସେଥିରେ କ୍ରିମିନାଲ୍ସ, ଆଣ୍ଟି ସୋସିଆଲ, ତାଙ୍କ ଉପରେ ସଙ୍ଗୀନ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଏଥିରେ 700 ୱାରେଣ୍ଟସ୍ ଏକ୍ଜିକ୍ୟୁଟ୍ କରାହେଇଛି ଆଉ 129 ଲୋକଙ୍କ ଏଗେନ୍ଷ୍ଟ ଲଟକା ଜାରି କରାହେଇଛି, ପ୍ରୋକ୍ଲାମେସନ୍ ପ୍ରୋସିଡ଼ିଂ କରାହେଇଛି ଆଉ 700 ଏକ୍ସାଇଜ୍ କେସ୍ କରାହେଇଛି ଆଉ 110 CrPC, 107 CrPC sufficient ଲୋକଙ୍କୁ ଦିଆହେଇଛି। ଆଉ ଆମର 70 ମୋବାଇଲ ପାର୍ଟି ଏରିଆରେ ବୁଲୁଛନ୍ତି, ପାଟ୍ରୋଲିଂ କରୁଛନ୍ତି ଆଉ ଇଲେକ୍ସନର ଏନଫୋର୍ସମେଣ୍ଟ ଆରମ୍ଭ କରିଛନ୍ତି। ଆମ ଜିଲ୍ଲାବାସୀଙ୍କୁ, ଜିଲ୍ଲାର ଯେଉଁ ଆମର ଭୋଟରମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆସନ୍ତୁ, ଭୋଟିଂ କରନ୍ତୁ ଆଉ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ମୌଳିକ ଅଧିକାରର ପ୍ରୟୋଗ କରନ୍ତୁ, ଆଉ ଯେ ଫଳରେ କି ଆମର ଡେମୋକ୍ରେସି ଷ୍ଟ୍ରେନ୍ଥେନିଂ ହେଇଯିବ। ଆଉ ଆମର ଯେଉଁ ଲୋଗୋ ଅଛି, ଆମର ଯେଉଁ ଘୋଷଣା ଅଛି କି ଯେଉଁ ଡେମୋକ୍ରେସିର ପର୍ବ, ଇଲେକ୍ସନର ପର୍ବ, ଆମ ଦେଶର ଗର୍ବ, ସମସ୍ତେ ଆସିକି ତାଙ୍କର ଭୋଟ ବ୍ୟବହାର କରନ୍ତୁ ଆଉ ଆମର ଡେମୋକ୍ରେସି ଷ୍ଟ୍ରେନ୍ଥେନିଂ କରନ୍ତୁ। Thank you.